ହେଲା ଦେବରାଜ? ମଙ୍ଗଳ ମନ୍ତ୍ର ଉଚ୍ଚାରଣ କରନ୍ତୁ।
ଏହା କିପରି ସମ୍ଭବ ହେଲା? ଦେବରାଜଙ୍କ ବାକ୍ଶକ୍ତି କିଏ ହରଣ କଲା?
ଶନିଦେବ, ଇଏ ଆପଣ ଉଚିତ କାର୍ଯ୍ୟ କଲେ ନାହିଁ। ଆମ ସହିତ ସ୍ୱୟଂ ବାଗ୍ଦେବୀ ଉପସ୍ଥିତ ଅଛନ୍ତି। ଏହା ତାଙ୍କର ଅପମାନ। ଜଣେ ଦେବ ହେଇ ଆଉ ଜଣେ ଦେବୀଙ୍କୁ ଅପମାନ କରିବା କଣ ଆପଣଙ୍କର ଉଚିତ ହେଲା? ଦେବୀ ସରସ୍ୱତୀ ଏଇ ମୁହୂର୍ତ୍ତରେ ଦେବରାଜ ଇନ୍ଦ୍ରଙ୍କର ବାକ୍ଶକ୍ତି ଫେରେଇ ଦେବେ, ସେତେବେଳେ କଣ ବଢିଯିବ ଆପଣଙ୍କର ସମ୍ମାନ?
ଏପରି କ୍ଷମତା କାହାରି ନାହିଁ ଦେବୀ। ମୋ ଅଭିଶାପରେ ଦେବରାଜ ଇନ୍ଦ୍ର ମୂକ ହେଇ ରହିବେ 19 ବର୍ଷ ଧରି। କେବଳ ମାତ୍ର ଇନ୍ଦ୍ର ଯଦି ମୋର ଶରଣ ନେବେ, ତାହେଲେ ଯାଇ ସିଏ ମୁକ୍ତି ପାଇବେ। ଦେଖିବି, ଦେଖିବି କାହାର କ୍ଷମତା ମୋ ଅଭିଶାପ ବ୍ୟର୍ଥ କରିବ।
ମୁଁ ନିଜର ଶକ୍ତି ଆପଣଙ୍କୁ ଦେଲି ଦେବରାଜ। ଏଥର ଆପଣ ଓମ୍ ଉଚ୍ଚାରଣ କରନ୍ତୁ।
ଶନିଦେବ, ଶୁଣିଥିଲି ଆପଣ ସର୍ବଦା ସୁବିଚାର କରନ୍ତି, କିନ୍ତୁ ଇଏ ଆପଣଙ୍କର କିପରି ବିଚାର? ଆପଣ କ୍ରୋଧ ବଶରେ ଦେବୀ ସରସ୍ୱତୀଙ୍କ କ୍ଷମତାରେ ହସ୍ତକ୍ଷେପ କରିଛନ୍ତି।
ଶ୍ରୀଲକ୍ଷ୍ମୀ, ଏଇ କାର୍ଯ୍ୟ କରିବାକୁ ଆପଣ ମୋତେ ବାଧ୍ୟ କରିଛନ୍ତି।
ମୁଁ ମୁଁ ବାଧ୍ୟ କରିଛି ଆପଣଙ୍କୁ?
ତା ନୁହେଁ ତ ଆଉ କ'ଣ? ଆପଣ ବାରମ୍ବାର ମୋ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବାର ପ୍ରଚେଷ୍ଟା କରିଛନ୍ତି, ସୁତରାଂ ତା ପ୍ରତ୍ୟୁତ୍ତର ତ ମତେ ଦବାକୁ ହିଁ ପଡ଼ିବ।
ଶନିଦେବ, ଆଜି ଅମୃତ କଳସର ପୂଜା। ଦେବରାଜ ଇନ୍ଦ୍ର ମନ୍ତ୍ର ଉଚ୍ଚାରଣ କରି ଏହି ଅମୃତ କଳସ ସୁରକ୍ଷିତ ରଖିବେ। ଦେବୀ ଶ୍ରୀଲକ୍ଷ୍ମୀ ତାଙ୍କ ସୌଭାଗ୍ୟ ଚକ୍ର ଦେଇ ଏହି ଅମୃତ କଳସକୁ ସୁରକ୍ଷା ଦେବେ। ଦେବୀ ସରସ୍ୱତୀ ବନ୍ଦନା ଗୀତ ଗାଇବେ। ଜଣେ ଦେବତା ରୂପେ ଆପଣଙ୍କର ସମସ୍ତଙ୍କୁ ସହଯୋଗ କରିବା ଉଚିତ, ଅଥଚ ଏହି ସମୟରେ ଆପଣ ଦେବରାଜ ଇନ୍ଦ୍ରଙ୍କର ବାକ୍ଶକ୍ତି ରୁଦ୍ଧ କରିଛନ୍ତି। ଏହା ଅତ୍ୟନ୍ତ ଅନ୍ୟାୟ ଶନିଦେବ।
ଯୁଦ୍ଧରେ କୌଣସି ନ୍ୟାୟ ଅନ୍ୟାୟ ନଥାଏ ଦେବଗୁରୁ। ମୁଁ ମୋର ସଂକଳ୍ପ ରକ୍ଷା କରୁଛି ମାତ୍ର। ଦେବରାଜ ଇନ୍ଦ୍ର ଯଦି ମୋ କଥା ଅନୁସାରେ ଇନ୍ଦ୍ର ସଭାରେ ଦେବୀ ଅଲକ୍ଷ୍ମୀଙ୍କୁ ପ୍ରତିଷ୍ଠା କରନ୍ତି, ଆଉ ଯଦି ସ୍ୱର୍ଗଲୋକରେ ଶ୍ରୀଲକ୍ଷ୍ମୀଙ୍କର ପୂଜା ବନ୍ଦ ହୁଏ, ତାହେଲେ ଯାଇ ପୁନଶ୍ଚ ଦେବରାଜ ଇନ୍ଦ୍ର ନିଜର ବାକ୍ଶକ୍ତି ଫେରି ପାଇବେ। ନହେଲେ ପାଇବେନି। ଏବେ ବି ସମୟ ଅଛି। ସିଦ୍ଧାନ୍ତ ଏବେ ଆପଣଙ୍କ ଉପରେ ଇନ୍ଦ୍ରଦେବ। ଯଦି ମୋତେ ପ୍ରସନ୍ନ କରିବାକୁ ଚାହୁଁଛନ୍ତି ଇନ୍ଦ୍ର, ତାହେଲେ ଏଇ ଅଙ୍ଗୁରୀୟ ଧାରଣ କର। ଯେଉଁମାନେ ଏଇ ନୀଳା ଧାରଣ କରନ୍ତି, ସେମାନଙ୍କ ପ୍ରତି ମୋର କୁଦୃଷ୍ଟି ସୁଦୃଷ୍ଟିରେ ପରିଣତ ହୁଏ। ଆଉ ଏଇଟା ହିଁ ଆପଣଙ୍କର ଶେଷ ସୁଯୋଗ ଦେବରାଜ ଇନ୍ଦ୍ର। କଲ୍ୟାଣ ହଉ। ଶ୍ରୀଲକ୍ଷ୍ମୀ କେବେ ହେଲେ ବି ଇନ୍ଦ୍ରଙ୍କର ବାକ୍ ଶକ୍ତି ଫେରେଇ ଆଣିପାରିବେ ନାହିଁ। ସୁତରାଂ ବିଜୟ ଆମର ହିଁ ହବ। ଆପଣମାନେ ନିଶ୍ଚିନ୍ତରେ ରହିପାରନ୍ତି।
ହେ ଶନିଦେବ, ଆପଣ ଏଇ ସୁଯୋଗରେ ଏମିତି କିଛି ଗୋଟେ କରନ୍ତୁ ଯେଉଁଥିରେ ଦେବଲୋକରେ ଚିରଦିନ ଲାଗି ଶ୍ରୀଲକ୍ଷ୍ମୀଙ୍କ ପୂଜା ବନ୍ଦ ହେଇଯିବ। ଆପଣ ଏପରି କିଛି ଗୋଟେ କରନ୍ତୁ ଯେପରି ସମସ୍ତେ ଭାବିବେ ଶ୍ରୀଲକ୍ଷ୍ମୀଙ୍କ ପୂଜା କଲେ ଶନିଙ୍କ ଦଶା ଭୋଗ କରିବାକୁ ହେବ।
ହେ ଶନିଦେବ, ଦେବୀ ଲକ୍ଷ୍ମୀ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ଇନ୍ଦ୍ରଦେବଙ୍କ ବାକ୍ଶକ୍ତି ଫେରାଇ ଦେବେ ବୋଲି ସଂକଳ୍ପ କରିଛନ୍ତି। ସିଏ ଯଦି ସଫଳ ହୁଅନ୍ତି, ତାହେଲେ ଆମର ସବୁ ଆଶା ଆକାଂକ୍ଷା ସମସ୍ତ ବିଫଳ ହେବ। କିଛି ଗୋଟେ କରନ୍ତୁ ପ୍ରଭୁ।
ଯକ୍ଷପତି, ଆପଣଙ୍କୁ ଦେଖୁଛି ଏବେ ବି ଧନର ଦେବୀଙ୍କୁ ଭୟ କରୁଛନ୍ତି। ସୂର୍ଯ୍ୟାସ୍ତ କ'ଣ, 19 ବର୍ଷ ଭିତରେ ବି ତା କଦାପି ସମ୍ଭବ ନୁହେଁ। ଦେବୀ ଶ୍ରୀଲକ୍ଷ୍ମୀ ନାରାୟଣଙ୍କୁ ସୁରକ୍ଷା ଦାନ କରିଛନ୍ତି, ଦେବ ସିଂହାସନ ରକ୍ଷା କରିଛନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ମୋର ବିରୁଦ୍ଧାଚରଣ କରି କେବେ ବି ବିଜୟୀ ହେଇପାରିବେନି।
ଶ୍ରୀ, ଏବେ ମୁଁ କ'ଣ କରିବି? ଦେବରାଜଙ୍କ ବାକ୍ଶକ୍ତି ଫେରେଇବାର କ୍ଷମତା ମୋର ନାହିଁ।
ହେ ଦେବୀ, ଆପଣ କହିଥିଲେ ଦେବରାଜ ଇନ୍ଦ୍ରଙ୍କୁ ରକ୍ଷା କରିବେ, ତାହେଲେ କୌଣସି ଚମତ୍କାର କାହିଁକି କରୁନାହାନ୍ତି?
ବାକ୍ଶକ୍ତି ଫେରେଇବାର କ୍ଷମତା କେବଳ ମାତ୍ର ଦେବୀ ସରସ୍ୱତୀଙ୍କର ଅଛି ହେ ସୂର୍ଯ୍ୟଦେବ।
ତାହେଲେ ଏବେ ଉପାୟ କ'ଣ ଦେବୀ?
ଉପାୟ ଗୋଟିଏ ଅଛି, ଦେବୀ ସରସ୍ୱତୀଙ୍କ କ୍ଷମତା ଫେରେଇ ଆଣିବାର।
କିନ୍ତୁ ତାହା କିପରି ସମ୍ଭବ ହେବ?
ଜାଣେ ନା ଅଗ୍ନିଦେବ, କିନ୍ତୁ କୌଣସି ନା କୌଣସି ଉପାୟ ନିଶ୍ଚୟ ଅଛି। ଆମକୁ ତାର ସନ୍ଧାନ କରିବାକୁ ପଡ଼ିବ।
ଦେବୀ ଶ୍ରୀ ଲକ୍ଷ୍ମୀ, ଦୟାକରି ଆପଣ କିଛି ଗୋଟେ କରନ୍ତୁ। ଆପଣ ତ ଏକମାତ୍ର ଭରସା। ଆପଣଙ୍କ ଶକ୍ତି ଦ୍ୱାରା ଦେବୀ ସରସ୍ୱତୀଙ୍କୁ ଆପଣ ବିଶେଷ କ୍ଷମତା ପ୍ରଦାନ କରନ୍ତୁ।
ଦେବଦେବୀମାନଙ୍କୁ କ୍ଷମତା ପ୍ରଦାନ କରିବା ମୋ ଅଧିକାର ଭିତରେ ନାହିଁ ସୋମଦେବ। ମୁଁ ନିରୁପାୟ।
ଏ କ୍ଷମତା କେବଳ ମାତ୍ର ଜଗତ ପାଳକଙ୍କର ହିଁ ଅଛି, କିନ୍ତୁ ସିଏ ଏବେ ଆପଣଙ୍କର ସୁରକ୍ଷା ବଳୟରେ ଅବସ୍ଥିତ। ଏ ସମୟରେ ସିଏ ସୁରକ୍ଷା ବଳୟକୁ ଭାଙ୍ଗି ବାହାରି ଆସିବା ଉଚିତ ହେବନି।
ମୁଁ ତାଙ୍କରି ଶରଣକୁ ଯିବି ଦେବଗୁରୁ। ପ୍ରଭୁ ନିଶ୍ଚୟ କୌଣସି ପଥ ଦେଖେଇବେ।
ଯାହା କରିବା କଥା ଆଜି ସୂର୍ଯ୍ୟାସ୍ତ ମଧ୍ୟରେ କରିବାକୁ ହବ ଦେବୀ।
ଶନିଦେବଙ୍କ ଦୃଷ୍ଟି ଭୀଷଣ ପ୍ରଖର ହେଇଛି। ଏଇ ସମସ୍ୟାର ସମାଧାନ ଭାରି କଠିନ ହେବାକୁ ଯାଉଛି।
ଯେଉଁ ଉପାୟରେ ହେଉ, ଆଜି ସୂର୍ଯ୍ୟାସ୍ତ ମଧ୍ୟରେ ମୁଁ ସ୍ୱୟଂ ନାରାୟଣଙ୍କ ଶକ୍ତି ଦ୍ୱାରା ଦେବୀ ସରସ୍ୱତୀଙ୍କ କ୍ଷମତା ଫେରେଇ ଦେବି।
ଅପରାଧ ନେବେନି ହେ ଶନିଦେବ। ମୁଁ ଆପଣଙ୍କ କ୍ଷମତା ସମ୍ପର୍କରେ ସନ୍ଦେହ ପ୍ରକାଶ କରୁନି। ମୁଁ ଚିନ୍ତିତ ଆପଣଙ୍କ କରୁଣାକୁ ନେଇ। ଆପଣ କରୁଣାବଶତଃ ଚରମ ଆଘାତ କରୁନାହାନ୍ତି। ଆଉ ଆପଣ ଯଦି ଚରମ ଆଘାତ ନ କରନ୍ତି, ତାହେଲେ ଆପଣଙ୍କୁ ତ୍ରିଜଗତ ଶ୍ରେଷ୍ଠ ବୋଲି ମାନିନେବ କିପରି?
ଯକ୍ଷପତି, କ'ଣ କହିବାକୁ ଚାହୁଁଛନ୍ତି ସ୍ପଷ୍ଟ କରି କୁହନ୍ତୁ।
ହେ ଶନିଦେବ, ଆପଣ ତ ନିଜ ଆଖିରେ ଦେଖିଲେ ଇନ୍ଦ୍ରଦେବ ବାକ୍ଶକ୍ତି ହରେଇ ବି ନୀଳା ଧାରଣ କଲେନି। ଏବେ ବି ସେ ଦେବୀ ଶ୍ରୀଲକ୍ଷ୍ମୀଙ୍କ ଉପରେ ନିର୍ଭରଶୀଳ। ଆପଣ ତାଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ ଶନିଦେବ। ଆଉ ଆପଣ ଯଦି ଇନ୍ଦ୍ରଙ୍କ ମୁକୁଟ ମୋ ପରି ବିକୃତ ଦେହଧାରୀ ଯକ୍ଷ ମସ୍ତକରେ ପିନ୍ଧେଇ ପାରନ୍ତି, ଆଉ ଇନ୍ଦ୍ରଙ୍କ ସିଂହାସନରେ ଯଦି ମୋତେ ବସେଇ ପାରନ୍ତି, ତାହେଲେ ସମସ୍ତେ ହିଁ ଆପଣଙ୍କ ବଶତା ସ୍ୱୀକାର କରିନେବେ ହେ ଶନିଦେବ।
ଆରେ ଆରେ, ଯକ୍ଷପତି ତ ଏବେ ଦେଖୁଛି ମୋଠୁ ବି ବେଶୀ କୁଚକ୍ରି ହେଇଯାଇଛନ୍ତି। ପୁରାପୁରି ଇନ୍ଦ୍ରଙ୍କ ସିଂହାସନ ଉପରେ ନଜର ପଡୁଛି ତାଙ୍କର।
ତଥାସ୍ତୁ କୁବେର। ଆପଣଙ୍କ ଇଚ୍ଛା ହିଁ ପୂରଣ ହବ। ବାକ୍ ଶକ୍ତିହୀନ ଇନ୍ଦ୍ରଙ୍କ ଦୁର୍ଭାଗ୍ୟ କ୍ରମଶଃ ବୃଦ୍ଧି ପାଇବ। ତାପରେ ସିଏ ସିଂହାସନ ହରେଇବେ, ଆଉ ସେଇ ସିଂହାସନରେ ବସିବେ ଆପଣ। ଦେବରାଜ ହେବେ। ଆଉ ଏଇ ଅସମ୍ଭବକୁ ସମ୍ଭବ କରିବି ମୁଁ, ସୂର୍ଯ୍ୟପୁତ୍ର ଶନିଦେବ। ଶ୍ରୀଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ମୋ ନିକଟରେ ପରାଜିତ ହେବେ।
ଦେବରାଜ ଇନ୍ଦ୍ରଙ୍କୁ ଏହି ସଙ୍କଟରୁ ରକ୍ଷା କରିବାକୁ ପଡ଼ିବ। ଦେବୀ ସରସ୍ୱତୀଙ୍କ କ୍ଷମତା ବି ଫେରେଇ ଦେବାକୁ ପଡ଼ିବ। କିନ୍ତୁ ଜଗତ ପାଳକ ତ ଏବେ ହୃଦୟ କମଳ ମଝିରେ ଅବସ୍ଥାନ କରୁଛନ୍ତି। ପିତା, ଆପଣ ହିଁ ମୋତେ ପଥ ଦେଖାନ୍ତୁ।
ତୁମେ ଏକ କଠିନ ଶପଥ ଗ୍ରହଣ କରିଛ ପୁତ୍ରୀ। ତୁମର ପ୍ରତିପକ୍ଷ ଶନିଦେବ ଅତ୍ୟନ୍ତ ଶକ୍ତିଶାଳୀ।
ତଥାପି ତୁମର ବିଜୟ ଲାଭ ସମ୍ଭବ ପୁତ୍ରୀ। ଗୋଟିଏ ମାତ୍ର ଉପାୟ ଅଛି, କିନ୍ତୁ ତାହା ଅତ୍ୟନ୍ତ କଠିନ।
କୁହନ୍ତୁ ଦେବାଦିଦେବ, ମୁଁ ସେଇ କଠିନ କାର୍ଯ୍ୟ ହିଁ କରିବି।
ଜଗତର ସର୍ବାପେକ୍ଷା ପବିତ୍ର ଧାରା ଯଦି ଦେବୀ ସରସ୍ୱତୀଙ୍କ ଉପରେ ପଡ଼େ, ତେବେ ସିଏ ତାଙ୍କ କ୍ଷମତା ଫେରି ପାଇବେ।
କୋଉଠି ଅଛି ସେଇ ଧାରା, କୁହନ୍ତୁ ମତେ। ମୁଁ ସେଇ ପବିତ୍ର ବାରି ସଂଗ୍ରହ କରି ଆଣିବି।
ସେଇ ବାରିଧାରା ଏଇ ଜଗତରେ ନାହିଁ ପୁତ୍ରୀ।
ୟାର ଅର୍ଥ କ'ଣ ପିତା?
ତୁମକୁ ହିଁ ସୃଷ୍ଟି କରିବାକୁ ହେବ ସେଇ ପବିତ୍ରତମ ବାରିଧାରା।
ମୁଁ ସୃଷ୍ଟି କରିବି, କିନ୍ତୁ କେମିତି ଭାବରେ?
ଚିନ୍ତା କର ପୁତ୍ରୀ, ଭାବ, ଜଗତର ସେଇ ପବିତ୍ର ଧାରାର ପୁଣ୍ୟ ଉତ୍ସ କ'ଣ ହେଇପାରେ?
ପୁତ୍ରୀ, ଆଜି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଯଦି ତୁମେ ଏହି ଉତ୍ସର ସନ୍ଧାନ ପାଇବ, ତେବେ ଯାଇ ତୁମେ ଦେବରାଜ ଇନ୍ଦ୍ରଙ୍କର ବାକ୍ଶକ୍ତି ଫେରେଇ ଦେଇପାରିବ ଏବଂ ଶନିଦେବଙ୍କ ବକ୍ରଦୃଷ୍ଟିରୁ ସମସ୍ତଙ୍କୁ ରକ୍ଷା କରିପାରିବ। ଆଉ ଏଇ ତ୍ରିଜଗତରେ ଶୁଭବୁଦ୍ଧି ଜାଗ୍ରତ କରିପାରିବ।
ମୁଁ ଯଥାସାଧ୍ୟ ଚେଷ୍ଟା କରିବି ପିତା। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।